ଆମର ଏ ଅନୁଷ୍ଠାନ ଦୀର୍ଘ 34 ବର୍ଷ ହେଲାଣି। ଯେତେବେଳେ ପ୍ରଥମେ ଆମର ଏ ଅନୁଷ୍ଠାନ ଗଢ଼ା ହେଇଥିଲା, ମାତ୍ର 10 ଜଣ ଥିଲେ ଏବଂ ବହୁତ କଷ୍ଟରେ ମଧ୍ୟ ହେଇଛି। ଯାହା ହଉ, ଆଜି ଏ ଅନୁଷ୍ଠାନ ବହୁତ ଆଗକୁ ଯାଉଛି ଏବଂ ଗାଁ ଲୋକଙ୍କର ଅବଦାନ।
ଜମି ଜମି ଆସୁଥିଲା ସନ୍ଧ୍ୟା, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥିଲା ଚତୁର୍ଦିଗ। ଚନ୍ଦନ ଅଗୁରୁରେ ମହ ମହ ବାସୁଥିଲା ପୁରା ପରିବେଶ। ସନ୍ଧ୍ୟା ଯେତେ ଯେତେ ବଢୁଥିଲା, ଲୋକମାନଙ୍କ ଗହଳି ସେତେ ସେତେ ବଢୁଥିଲା। ଭଗବାନଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଦୌଡ଼ି ଆସୁଥିଲେ ଅନେକ ଭକ୍ତ।
ଶିବ ଅଛନ୍ତି, ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି, ମା ଚଣ୍ଡୀ ଠାକୁରାଣୀ ଅଛନ୍ତି। ତାଙ୍କ ମହିମାରେ ସବୁ ଅନୁଷ୍ଠାନ ଚାଲିଛି।
ଭଜନ କୀର୍ତ୍ତନରେ ବିଭୋର ହୋଇଯାଉଥିଲେ ଭକ୍ତମାନେ। ଭକ୍ତମାନଙ୍କ କୋଳାହଳରେ ଦୁଲୁକି ଉଠୁଥିଲା ପୁରା ପରିବେଶ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସତେ ଯେପରି ମହିକି ଓହ୍ଲାଇ ଆସିଥିଲେ ଭଗବାନ, ଆଉ ମିଳନ ହୋଇଥିଲା ଭକ୍ତ ଆଉ ଭଗବାନଙ୍କର। ତେବେ ଏହିପରି ଭାବାପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା ସାଣି କାଶୀପୁର ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ। ଦୀର୍ଘ 35 ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋ ପଞ୍ଚାୟତ ସାଣି କାଶୀପୁରର ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଆୟୋଜିତ ହୋଇଯାଇଛି ଅଷ୍ଟପ୍ରହରୀ ମହାଯଜ୍ଞ। ଏହି ମହାଯଜ୍ଞ ପ୍ରତିବର୍ଷ ବୈଶାଖ ମାସ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 3 ଦିନ ଧରି ମହା ଆଡ଼ମ୍ବରରେ ଚାଲିଥାଏ। ମାନସିକଧାରୀମାନେ ପ୍ରଭୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହାକୁ ପାଳନ କରିଥାନ୍ତି। ପ୍ରଥମ ଦିନରେ କଳସ ଯାତ୍ରା ସହ କଳସ ପୂଜା କରାଯାଇଥାଏ। ଦ୍ୱିତୀୟ ଓ ତୃତୀୟ ଦିନରେ ହୋମଯଜ୍ଞ ସହ ପୂଜାର୍ଚ୍ଚନା ମଧ୍ୟ ଖୁବ୍ ଧୁମଧାମରେ କରାଯାଇଥାଏ। ଏହା ସହ 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
89 ମସିହାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଲୋକମାନେ ଏଠାକୁ ଆସି ଭଗବାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ଭୁବନେଶ୍ୱର ସାଣି କାଶୀପୁରରୁ ସୁନୀଲଙ୍କ ସହ କଳ୍ପନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।